ଜାମ୍ମୁ ଓ କାଶ୍ମୀର ପୁଲୱାମାର ତ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଆଜି ସକାଳୁ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଅବନ୍ତିପୁରାରେ ଚାଲିଥିବା ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆତଙ୍କବାଦୀ ଅନସାର ଜଗବତ ଅଲ ହିନ୍ଦ ନାମକ ଆତଙ୍କବାଦ ସଂଗଠନର ବୋଲି କୁହାଯାଉଛି। ଏହି ଏନକାଉଣ୍ଟରରେ ଆତଙ୍କବାଦୀ ଜାକିର ମୁସାର ନିକଟତମ ସହଯୋଗୀ ସୋଲେହା ମହମ୍ମଦ ନିହତ ହୋଇଛି। ଅନସାର ଜଗବତ ଅଲ ହିନ୍ଦ ନାମକ ଆତଙ୍କବାଦ ସଂଗଠନ କାଶ୍ମୀର ଘାଟିରେ ସକ୍ରିୟ ଥିବା ଅଲକାୟଦାର ଶାଖା ବୋଲି ଜଣାପଡ଼ିଛି। ଅବନ୍ତିପୁରାରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। 24ରେ ଓଡ଼ିଶା ପାଇଁ ପ୍ୟାକେଜ ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। ଏହାପରେ 1:40ରୁ 2:20 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 2:30ରେ ଖୋର୍ଦ୍ଧା ନାଇସର ଷ୍ଟାଡିୟମରେ ଜନସଭାରେ ଭାଷଣ ଦେବେ। ଶେଷରେ ଅପରାହ୍ନ 4ଟାରେ ଦିଲ୍ଲୀ ଅଭିମୁଖେ ପ୍ରଧାନମନ୍ତ୍ରୀ ଯାତ୍ରା କରିବେ। ଉତ୍ତରପ୍ରଦେଶ କାନପୁରରେ ଜଣେ ବିଧାୟକଙ୍କ ଭାଇଙ୍କର ଗୁଣ୍ଡାଗର୍ଦ୍ଦିର ଖବର ସାମ୍ନାକୁ ଆସିଛି। ବିଧାୟକ ମହେଶ ତ୍ରିବେଦୀଙ୍କ ଭାଇ ନାଁରେ ଏହି ଅଭିଯୋଗ ଆସିଛି। କିଦୱାଇ ଟୋଲ୍ ଗେଟ୍ ନିକଟରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ ବିଧାୟକଙ୍କ ଭାଇ କିଦୱାଇ ଟୋଲ୍ ଗେଟ୍ ପାର କରୁଥିବା ସମୟରେ ଏକ ଆମ୍ବୁଲାନ୍ସ ଆସିଯାଇଥିଲା। ତେବେ ବିଧାୟକଙ୍କ ଭାଇ ଆମ୍ବୁଲାନ୍ସକୁ ଯିବାକୁ ଦେଇନଥିଲେ। ଏହା ନ କରିବାକୁ ଟୋଲଗେଟ୍ କର୍ମଚାରୀମାନେ ଅଟକାଇବାରୁ ବିଧାୟକଙ୍କ ଭାଇ ଉତ୍କ୍ଷିପ୍ତ ହୋଇ କର୍ମଚାରୀଙ୍କ ସହିତ ମାଡ଼ପିଟ୍ କରିଥିଲେ। ସେତିକି ନୁହେଁ, ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ବିହାରର ଆସନ ବୁଝାମଣାକୁ ନେଇ ଟଣାଓଟରା ଚାଲିଥିବା ବେଳେ ଏହାରି ମଧ୍ୟରେ ନୂଆ ଫର୍ମୁଲା ବାହାର କରିଛି ଏନ୍ଡିଏ। ସୂଚନା ଅନୁଯାୟୀ ବିଜେପି ଏବଂ ଜେଡିୟୁ 17-17 ଆସନରେ ନିର୍ବାଚନ ଲଢ଼ିବେ। ଏଲଜେପିକୁ ବିହାରର 5ଟି ଆସନ ଆଉ ଗୋଟିଏ ଆସନ ଉତ୍ତରପ୍ରଦେଶ କିମ୍ବା ଝାଡ଼ଖଣ୍ଡରୁ ଦିଆଯାଇପାରେ। ସେପଟେ ରାମବିଳାସ ପାସୱାନଙ୍କୁ ଆସାମରେ ବିଜେପି ଗୋଟିଏ ରାଜ୍ୟସଭା ଆସନ ଦେବ। ଆଶା କରାଯାଉଛି ବିହାରରେ ଲୋକସଭା ନିର୍ବାଚନ ପାଇଁ ଏନ୍ଡିଏ ଆସନ ବଣ୍ଟାକୁ ନେଇ ଉଠିଥିବା ବିବାଦ ଏବେ ସମାଧାନ ହୋଇଯିବ। ଏଥିସହିତ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରିବେ। ସାକ୍ଷାତ ଆଲୋଚନା ବେଳେ ଆସନ ବଣ୍ଟା ନେଇ ଶେଷ କଥାବାର୍ତ୍ତା ହୋଇପାରେ। ଅପରାହ୍ନ 3:30ରେ ଆସନ ବୁଝାମଣା ନେଇ ସାମ୍ବାଦିକ ସମ୍ମିଳନୀ ହେବ। ଏଥିରେ ଅମିତ ଶାହା, ନୀତିଶ କୁମାର ଏବଂ ଏଲଜେପିର ସଂସଦୀୟ ବୋର୍ଡ ଅଧ୍ୟକ୍ଷ ଚିରାଗ ପାସୱାନ ଉପସ୍ଥିତ ରହିବେ। ଆରମ୍ଭ ହୋଇଛି 31ତମ ଜିଏସ୍ଟି ପରିଷଦ ବୈଠକ। ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ 6ରୁ ଅଧିକ ସାମଗ୍ରୀ ଉପରେ ଟିକସ ହଟାଇବା ପାଇଁ ନିଷ୍ପତ୍ତି ହୋଇପାରେ। ସୂତ୍ର ଅନୁଯାୟୀ ଗାଡ଼ିର ଟାୟାର, ସିମେଣ୍ଟ ଭଳି ସାମଗ୍ରୀ ଉପରେ 28% ହଟାଇ 18% ଟିକସ ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏହି ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଖୁବ୍ ଶୀଘ୍ର 99% ସାମଗ୍ରୀର ଟିକସ ହଟାଇ 18% କରାଯିବା ପାଇଁ ଯୋଜନା ଚାଲିଛି। ତେବେ ଏବେ ବି କିଛି ସାମଗ୍ରୀ ଉପରେ 28% ଟିକସ ଜାରି ରହିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଫୁଡ୍ ପ୍ରୋସେସିଂ ମନ୍ତ୍ରାଳୟ ପକ୍ଷରୁ ଆଚାର, ଟମାଟୋ ପ୍ୟୁରି ଭଳି ସାମଗ୍ରୀ ଉପରେ ଜିଏସ୍ଟି ହଟାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନ କଟା ଆମ୍ବ, tomato pulp, iced fish, dehydrate ପିଆଜ, ରସୁଣ ଉପରେ ଜିଏସ୍ଟି ହଟିପାରେ। ଝାଡ଼ଖଣ୍ଡରେ ମଧ୍ୟ ଚାଷୀଙ୍କୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଚାଷୀଙ୍କ ପାଇଁ 2250 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଅନୁଯାୟୀ 2250 କୋଟି ଟଙ୍କା ଯାଏଁ ଖର୍ଚ୍ଚ କରାଯିବ। ଏହି ଯୋଜନାର ଆରମ୍ଭ 2019-29 ଆର୍ଥିକ ବର୍ଷଠାରୁ ଆରମ୍ଭ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କ ପାଖରେ 1 ଏକରରୁ କମ୍ ଜମି ରହିଛି, ସେମାନଙ୍କୁ 5000 ଟଙ୍କା ମିଳିବ। ସରକାରଙ୍କ ଏହି ଘୋଷଣା ଦ୍ୱାରା 22,76,000 ଚାଷୀ ଲାଭବାନ ହେବେ। ଉପକୃତ ହେବାକୁ ଥିବା ଚାଷୀଙ୍କୁ ଚେକ୍ କିମ୍ବା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ମୁମ୍ବାଇରେ ବୃଦ୍ଧ ଦମ୍ପତିଙ୍କୁ ଏକ କାର୍ ଚାପିଦେବାର ଖବର ମିଳିଛି। ସକାଳୁ ବୁଲିବାକୁ ବାହାରିଥିବା ଏହି ଦମ୍ପତିଙ୍କୁ କଲ୍ ସେଣ୍ଟରରୁ ଫେରୁଥିବା ଏକ କାର୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଦମ୍ପତି କିଛି ଫୁଟ ଉଚ୍ଚକୁ ଉଡ଼ି ଫୋପାଡ଼ି ହୋଇପଡ଼ିଥିଲେ। ଦୁଃଖର ବିଷୟ ହେଲା, କାର୍ ଚାଳକ ଘଟଣାସ୍ଥଳରେ ନ ରହି ଫେରାର ହୋଇଯାଇଛି। ପରେ ଲୋକମାନେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁହିଁଙ୍କ ଚିକିତ୍ସା ଚାଲିଛି। ସମସ୍ତ ଘଟଣା ରାସ୍ତାରେ ଲାଗିଥିବା ସିସିଟିଭି କଏଦରେ ରେକର୍ଡ ହୋଇଛି। ପୋଲିସ ଭିଡିଓ ଆଧାରରେ ଘଟଣାର ତଦନ୍ତ କରୁଛି। ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ରାଜସ୍ଥାନ ମାଉଣ୍ଟ ଆବୁରେ ଆଜି ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ତାପମାତ୍ରା -2 ଡିଗ୍ରୀ ରହିଥିଲା। ପାରଦରେ ହ୍ରାସ ଯୋଗୁଁ ମାଉଣ୍ଟ ଆବୁରେ ବରଫପାତ ହୋଇଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଉତ୍ତରାଖଣ୍ଡରେ ଶୀତର ଲହରୀ ଜାରି ରହିଛି। ଆଗକୁ ଏହା ଆହୁରି ବୃଦ୍ଧି ପାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହରିଦ୍ୱାର, ଉଧମ ସିଂ ନଗର ଆଦି ଅଞ୍ଚଳରେ କୁହୁଡ଼ିର ମାତ୍ରା ବଢ଼ିପାରେ। ଉଭୟ ସମତଳ ଏବଂ ପାହାଡ଼ ଅଞ୍ଚଳରେ ଶୀତ ବଢ଼ିପାରେ। ଦିଲ୍ଲୀରେ ତାପମାତ୍ରା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ପୁରା ରାଜଧାନୀ ଶୀତରେ ଥରୁଛି। ବିଶେଷକରି ଗରିବ ଲୋକଙ୍କ ପାଇଁ ଶୀତ ଅସହ୍ୟ ହୋଇପଡ଼ିଛି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଶ୍ରୟସ୍ଥଳୀଗୁଡ଼ିକରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। କ୍ଷିପ୍ରତମ ଗତିରେ ଉନ୍ନତି କରୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ନିକଟରେ ପ୍ରକାଶ ପାଇଥିବା ଗ୍ଲୋବାଲ ଇକୋନୋମିକ୍ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ଭାରତର ସ୍ଥାନ 17। ଜିଡିପି ହିସାବରେ ଉନ୍ନତି କରୁଥିବା ଦେଶଗୁଡ଼ିକୁ ଏହି ଗଣନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 20ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 17ରେ ରହିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଜାନୁଆରୀ 8 ତାରିଖରେ ସର୍ବଭାରତୀୟ କୃଷକ ସଂଘ ଆନ୍ଦୋଳନ କରିବ। ମହାରାଷ୍ଟ୍ରରେ ସଂଘ ଏହି ଆନ୍ଦୋଳନ କରାଯିବ। ପୁଣେରେ ସାମ୍ବାଦିକ ସମ୍ମିଳନୀ କରି ସଂଘ ତରଫରୁ ଏହି ସୂଚନା ଦିଆଯାଇଛି। ଜାନୁଆରୀରେ ଆନ୍ଦୋଳନ ସହିତ ରେଳ ରୋକ, ରାସ୍ତା ରୋକ ମଧ୍ୟ କରାଯିବ। ସରକାରୀ ବ୍ୟାଙ୍କମାନେ ଗତ 3 ବର୍ଷ ମଧ୍ୟରେ ଭାରତୀୟ ଜନତାଙ୍କଠାରୁ 10,000 କୋଟି ଟଙ୍କା ଆଦାୟ କରିଛନ୍ତି। ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥ ନ ରଖିବା ତଥା ଏଟିଏମ୍ରୁ ଟଙ୍କା ଉଠାଣ ବାବଦରେ ଏହି ଅର୍ଥ ଆଦାୟ କରାଯାଇଛି। କେବଳ ସରକାରୀ ବ୍ୟାଙ୍କ ନୁହେଁ, ବେସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ବାବଦରେ ମୋଟା ଅଙ୍କର ଅର୍ଥ ଆଦାୟ କରିଛନ୍ତି। ଗତକାଲି ସଂସଦରେ ସରକାରଙ୍କ ଦ୍ୱାରା ଏହି ରିପୋର୍ଟ ପ୍ରଦାନ କରାଯାଇଥିଲା। ମାତ୍ର 5000 ଟଙ୍କା ପାଇଁ ନାବାଳିକା ଝିଅକୁ ବିକିଦେଲା ମା। ଉତ୍ତରପ୍ରଦେଶର ତ୍ରିବେଣୀଗଞ୍ଜରୁ ଏହି ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ନାବାଳିକାଙ୍କୁ କେବଳ ବିକ୍ରି କରାଯାଇନି, ତାର ବିବାହ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ ଠିକ୍ ସମୟରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଯୋଗୁଁ ନାବାଳିକାଙ୍କ ଜୀବନ ନଷ୍ଟ ହେବାରୁ ରକ୍ଷା ପାଇଯାଇଥିଲା। କୋରାପୁଟରେ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ପଟାଙ୍ଗୀ ଥାନା ଅଞ୍ଚଳରୁ ବିସ୍ଫୋରକ ବୋଝେଇ ଏହି ଟ୍ରକକୁ ଜବତ କରାଯାଇଛି। ଚିଲିକା ପାଲମରୁ ସିମିଳିଗୁଡ଼ା ଆସୁଥିଲା ଏହି ଟ୍ରକ୍। ଟ୍ରକରେ ଥିବା 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ପୁରୀରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପୋଲିସ ହାଇସ୍କୁଲ ଆଗରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କୁମ୍ଭାରପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ନନ୍ଦନକାନନରେ ଦୁଇଟି ମହାବଳ ଶାବକ ଜନ୍ମ ହୋଇଛନ୍ତି। ଦୁଇଟି କଳା ମହାବଳ ଶାବକଙ୍କୁ ଜନ୍ମ ଦେଇଛି ବାଘୁଣୀ ରେଣୁକା। ମହାବଳ ବାଘ ସମ୍ରାଟ ଓ ରେଣୁକାଙ୍କ ଔରସରୁ ଜନ୍ମ ହୋଇଛନ୍ତି ଏହି ଦୁଇ ଶାବକ। ଏମାନଙ୍କ ଜନ୍ମ ପରେ ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ରାଜକୁମାର କର୍ମକାର। ଘର ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରେ। ରାଜକୁମାର ଅସୁସ୍ଥ ହୋଇପଡ଼ିଥିବାରୁ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଥିଲା। ତୁରନ୍ତ ରାଜକୁମାରଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ସେଠାରେ ରାଜକୁମାରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ରାଜକୁମାରଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବିମାନଟି କୋଲକାତାରୁ ବେଙ୍ଗାଲୁରୁ ଯାଉଥିଲା। ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କଳିଙ୍ଗନଗରରେ ପହଞ୍ଚି ଖରଡ଼ିରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିବେ। କଳିଙ୍ଗନଗର ପାର୍କର ଲୋକାର୍ପଣ ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ନିଖିଳ ଉତ୍କଳ ଗ୍ରାମ ସେବକ ଓ ସେବିକା ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ଅନୁଭବ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସରେ ରହିଛି ଗାଁ। ଗାଁର ବିଭିନ୍ନ ସମସ୍ୟା ଦୂର କରିବାକୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଏହି ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଏଥିରେ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ସହିତ କାଳିଆ ଯୋଜନା ସମ୍ପର୍କରେ କହିବା ସହିତ ଏଥିରେ ପଞ୍ଚାୟତର ବିଶେଷ ଦାୟିତ୍ୱ ରହିଥିବା କହିଛନ୍ତି ନବୀନ। ସେହିପରି ତୃଣମୂଳ ସ୍ତରରେ 3T ଉପରେ ଗୁରୁତ୍ୱ ଦେଇଛନ୍ତି। ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ଓ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହିତ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। ରାଜ୍ୟ କ୍ୟାବିନେଟ୍ରେ 10,000 କୋଟିର କାଳିଆ ଯୋଜନାକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନା ଜରିଆରେ ଖରିଫ ଓ ରବି ଫସଲ ପାଇଁ ଚାଷୀ 10,000 ଟଙ୍କା ଏବଂ ବିହନ, ସାର ଓ କୀଟନାଶକ ପାଇଁ 10,000 ଟଙ୍କାର ସହାୟତା ସାଙ୍ଗକୁ କୃଷି ସମ୍ପର୍କିତ ଆବଶ୍ୟକତା ପାଇଁ 10,000 ଟଙ୍କାର ସହାୟତା ମିଳିବ।
ଛତୁ, ମହୁ, ମାଛ, ବତକ ଏବଂ ଛେଳି ଚାଷ ପାଇଁ ବି ସହାୟତା ମିଳିବ। ତେବେ ଏହି ଯୋଜନାରେ ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ନେଇପାରିବେ। ସେହିପରି 3 ବର୍ଷରେ 50,000 ଟଙ୍କା ଯାଏଁ ଋଣ ନେଲେ ସୁଧ ଦେବେ ନାହିଁ ଚାଷୀ। ଛାଡ଼ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସରକାର ଅମଳରେ ଦେଶର ରାଜକୋଷ ଦେବାଳିଆ ହୋଇଥିଲା। ବିଜେପିର କଥା ବଡ଼, କାମ କମ୍ ବୋଲି କହିଛନ୍ତି ନବୀନ। ବିଜେପି କହିଛି, କୃଷକଙ୍କୁ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି। କଂଗ୍ରେସର କହିବା କଥା, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତେବେ କାହିଁକି ସରକାର କୃଷି ଋଣ ଛାଡ଼ କଲେନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। କାଳିଆ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛି ନବନିର୍ମାଣ କୃଷକ ସଂଗଠନ। ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଛନ୍ତି, ଏହା ଚାଷୀଙ୍କ ପାଇଁ ନୁହେଁ, ଦଳୀୟ କର୍ମୀଙ୍କୁ ଉପକୃତ କରିବା ପାଇଁ ଏହି ଯୋଜନା କରାଯାଇଛି। ସରକାର ଚାଷୀଙ୍କ ଭଲ ଚାହୁଁଥିଲେ ଋଣ ଛାଡ଼ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କାଲିଠାରୁ ସେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଓ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ବିଶାଖାପାଟଣାରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରି ସ୍ୱାମୀ ସ୍ୱରୂପାନନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ଭୁବନେଶ୍ୱର ଆସି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି କେସିଆର। 24 ତାରିଖ କେସିଆର ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ଏହାପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଅଭିମୁଖେ ଯିବେ। ତେବେ କେସିଆରଙ୍କ ରହଣି ନେଇ ନବୀନ ନିବାସ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଙ୍ଗୁଳି ଚରଣ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ସେଲ୍ର ଚାରିଟି ଟିମ୍ ଚାରିଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଭବାନୀପାଟଣାରେ ଥିବା ମଙ୍ଗୁଳୁ ବେହେରାଙ୍କର କାର୍ଯ୍ୟାଳୟ, ଶମ୍ଭୁନଗର ପଡ଼ାରେ ଥିବା ଭଡ଼ାଘର, ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଥିବା ଘରରେ ଚଢ଼ାଉ କରାଯାଇଛି। ଏଥିସହିତ କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅଠା ଗାଁର ପୈତୃକ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କ ଘରୁ ନଗଦ ଟଙ୍କା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଭାଲିଆବାଡ଼ି ଓ ମଠ ସାହିରୁ ଜବତ ହୋଇଛି ବ୍ରାଉନସୁଗାର। 295 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଛି। ଘଟଣାରେ କୃଷ୍ଣ ପ୍ରଧାନ ଓ ରବୀନ୍ଦ୍ର ପଲାଇଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। କଳାହାଣ୍ଡି ମୋଟେରାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ପ୍ରବୀର ରଞ୍ଜନ ଠାକୁର ଏବଂ କ୍ୟାସିୟର ଲଳିତ ଶବର ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏହି ଦୁଇ ଅଭିଯୁକ୍ତ ମିଶି ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ଥିଲା। ବ୍ୟାଙ୍କର ଟଙ୍କାକୁ ମ୍ୟାନେଜର ପ୍ରବୀର ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ନିଜ ଜମା ଖାତାକୁ ଟ୍ରାନ୍ସଫର କରିଥିଲେ। ପରେ ଏହି ଟଙ୍କାକୁ ପୁଣି ନିଜ ପରିଚିତ ଲୋକଙ୍କ ଜମା ଖାତାକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଟଙ୍କା ରିକଭରି ନେଇ ପଦକ୍ଷେପ ନେଇଥିଲେ। ତେବେ ମ୍ୟାନେଜର ଓ କ୍ୟାସିୟର ଟଙ୍କା ଫେରସ୍ତ ନ ଦେବାରୁ ମୋଟେର ଫାଣ୍ଡିରେ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଦୁଇ ଅଭିଯୁକ୍ତ ପ୍ରବୀର ଏବଂ ଲଳିତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛନ୍ତି। ନୟାଗଡ଼ ନିମାଣି ଗାଁ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରି ଫତେଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 3 ଦିନ ତଳେ ଗାଧୋଇବାକୁ ଯାଇ ନିଖୋଜ ଥିଲେ ନାବାଳିକା। ବେଆଇନ ଶ୍ରମିକ ଚାଲାଣ କରୁଥିବା ଅଭିଯୋଗରେ ନୂଆପଡ଼ାରେ ଶ୍ରମିକ ସର୍ଦ୍ଦାର ଅଟକ। ସିନାପାଲି ପୋଲିସ ଶ୍ରମିକ ସର୍ଦ୍ଦାର ସହିତ 9 ଜଣଙ୍କୁ ସିନାପାଲି ଥାନାରେ ଅଟକ ରଖିଛି। ଗତକାଲି ସିନାପାଲି ଥାନା କେନ୍ଦୁମୁଣ୍ଡା ଗାଁର ଶ୍ରମିକ ସର୍ଦ୍ଦାର ମୋତିଲାଲ ରଣା 9 ଜଣ ଯୁବକଙ୍କୁ ମୁମ୍ବାଇ ସହରକୁ ଦାଦନ ପାଇଁ ବାହାରିଥିଲେ। ତେବେ ଖବର ପାଇ ସିନାପାଲି ପୋଲିସ ସମସ୍ତଙ୍କୁ ଅଟକ ରଖିଥିଲା। ଆନ୍ଧ୍ରରେ ଫସିଥିବା 7 ଜଣ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବୁର୍ତ୍ତା ଗ୍ରାମର 11 ଜଣ ଶ୍ରମିକ ଆନ୍ଧ୍ରର ବିଜୟନଗରମର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ଏହି ଶ୍ରମିକମାନଙ୍କୁ ପଇସା ଦେବା ପରିବର୍ତ୍ତେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଟଙ୍କା ମାଗିବାରୁ ଜଣେ ଶ୍ରମିକଙ୍କ ଆଙ୍ଗୁଳି କାଟିଦେବା ସହିତ ଆଉ ଜଣେ ଶ୍ରମିକଙ୍କର ମୁହଁରେ ଏସିଡ୍ ଫିଙ୍ଗିଥିଲେ ସମ୍ପୃକ୍ତ ଇଟାଭାଟି ମାଲିକ। ତେବେ କୌଶଳକ୍ରମେ ଗତ 18 ତାରିଖରେ 4 ଜଣ ଶ୍ରମିକ ଖସି ଆସିଥିଲେ। ଏହାପରେ ଶ୍ରମ ବିଭାଗ ତରଫରୁ ସେଠାରେ ଅଟକ ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। ଡେପୁଟି ଲେବର କମିଶନର ଆନ୍ଧ୍ରସ୍ଥିତ ଶ୍ରମ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଟକ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ସେଠାକୁ ଯାଇ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 24 ଘଣ୍ଟା ଭିତରେ ପାରଦ ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଉତ୍ତର ଭାରତରୁ ରାଜ୍ୟକୁ ସିଧାସଳଖ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 8.4, ସୁନ୍ଦରଗଡ଼ 10, ଅନୁଗୁଳ 10 ଓ ସୋନପୁରରେ 10.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସାରା ରାଜ୍ୟରେ କମ୍ ରହିବା ସହିତ ଦିନର ତାପମାତ୍ରା ସ୍ୱାଭାବିକ ରହିବ। ପେଥାଇ ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି କନ୍ଧମାଳ ଚାଷୀ। ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି ଧାନ। ମଣ୍ଡି ବ୍ୟବସ୍ଥା ନଥିବାରୁ ଲୋକେ ଧାନ ନେଇପାରି ନଥିଲେ। ହେଲେ ହଠାତ୍ ବର୍ଷା ଆସିବାରୁ ନଷ୍ଟ ହୋଇଯାଇଛି ଧାନ ଫସଲ। ଅନେକ ଖଳାରେ ବି ପାଣି ପଶିଯାଇଥିବାରୁ ଧାନ ନଷ୍ଟ ହୋଇଛି। ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତି ରିପୋର୍ଟ ଆସିନାହିଁ, ରିପୋର୍ଟ ଅନୁସାରେ ସହାୟତା ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ଯାଜପୁରରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ ପାଇଁ ତେଲି ବାହାଳି ଜଙ୍ଗଲରେ ଗଛ କଟାଯାଉଥିବା ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ହୋଇଥିଲା। ଏହାପରେ ରାତାରାତି ମହୋତ୍ସବ ସ୍ଥାନ ପରିବର୍ତ୍ତନ କରାଯାଇଥିଲା। ଶୁକ୍ରବାର ଦିନ ଏହି ଅଭିଯୋଗର ସରଜମିନ ତଦନ୍ତ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମହେନ୍ଦ୍ର କୁମାର ମଲ୍ଲିକ। ଉଭୟ ତେଲବାହାଳି ଏବଂ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ ସ୍ଥଳ ତଥା ଖରଡ଼ି ଗସ୍ତ କରିଥିଲେ। ତେଲବାହାଳିରେ କୌଣସି ଗଛ କଟାଯାଇ ନାହିଁ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଏ ସମ୍ପର୍କରେ ଏନ୍ଜିଟିଙ୍କ ନିକଟରେ ଏକ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଅଭିଯୋଗର ତଦନ୍ତ ପାଇଁ ଆରଡିସିଙ୍କ ସହିତ ଯାଜପୁର ଜିଲ୍ଲାପାଳ ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତେଲବାହାଳି ବାସିନ୍ଦାଙ୍କ ମତାମତ ସଂଗ୍ରହ କରିଛନ୍ତି। ଏଥିସହିତ ଏହି ସ୍ଥାନରେ ଜବରଦଖଲ କରିଥିବା ଜମି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଡିସି ସୂଚନା ଦେଇଛନ୍ତି। ଏହି ଟିମ୍ରେ କଟକ ଡିଏଫ୍ଓଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ବ୍ରହ୍ମପୁର ଥାନାର ହୋମଗାର୍ଡ ରବୀନ୍ଦ୍ର ମାଝୀ ଭାଲୁ ଆକ୍ରମଣରେ ଗୁରୁତର। ବ୍ରହ୍ମପୁର ବଜାରରେ ପାଟ୍ରୋଲିଂ ସମୟରେ ଭାଲୁ ଆକ୍ରମଣରେ 4 ଜଣ କର୍ମଚାରୀଙ୍କୁ ହଠାତ୍ ଆକ୍ରମଣ କରିଥିଲା ଭାଲୁ। ଫଳରେ ରବୀନ୍ଦ୍ର ଗୁରୁତର ଆହତ ହୋଇଥିଲେ। ପ୍ରଥମେ ରବୀନ୍ଦ୍ରଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ସଙ୍କଟାପନ୍ନ ହେବାରୁ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ ଓ ବୁଥ୍ ସ୍ତରରେ କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ କରାଯାଇଛି। ଜିଲ୍ଲାରେ 1049ଟି ବୁଥ୍ ରହିଥିବା ବେଳେ ପ୍ରତି ବୁଥ୍ରୁ ବହୁ କର୍ମୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। ଜିଲ୍ଲାରୁ ପ୍ରାୟ 15,000 କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ରାଜ୍ୟ ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ଦିନକୁ ଦିନ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହାକି ଚିନ୍ତାର ବିଷୟ। ଏନେଇ ନିୟମକୁ କଡ଼ାକଡ଼ି କରାଯାଉଥିବା ବେଳେ ଲୋକଙ୍କୁ ସଚେତନ କରାଯାଉଛି। ତଥାପି ଏହାକୁ ପୂରାପୂରି ରୋକାଯାଇ ପାରୁନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଜୁ ଯୁବ ବାହିନୀ ସଦସ୍ୟଙ୍କ ମହାନୀୟତା, ଅଛୁଆଁ ଶବକୁ ଦେଲେ କାନ୍ଧ। ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ବସଲା ମୁଣ୍ଡା ଢିପ ସାହିରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁରେ ବାସନ୍ଦ ହୋଇଥିବା ଏକ ପରିବାରର ଜଣେ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ହେଲେ ବାସନ୍ଦ କାରଣରୁ ମୃତକ ଶବ ସତ୍କାର ପାଇଁ କେହି ଆସିନଥିଲେ। ପରିବାରରେ କେହି ନଥିବାରୁ ଶବଟି ଦୀର୍ଘ ସମୟ ପଡ଼ି ରହିଥିଲା। ଖବର ପାଇ ବିଜେଡି ଯୁବ ବାହିନୀର ସଦସ୍ୟମାନେ ଆସି ଶବକୁ ନେଇ ପୋତିଥିଲେ। ସୂଚନା ଅନୁଯାୟୀ 5 ବର୍ଷ ପୂର୍ବରୁ ବସଲା ମୁଣ୍ଡା ଢିପା ସାହିର ଶଙ୍କର୍ଷଣ ସାହୁ ଗାଁ କୋଠ ଘରୁ 19,000 ଟଙ୍କା କରଜ ନେଇଥିଲେ। ତେବେ ସେ ଟଙ୍କା ପରିଶୋଧ କରିପାରି ନଥିଲେ। ଫଳରେ ଶଙ୍କର୍ଷଣକୁ ଗାଁ କମିଟିରେ ବାସନ୍ଦ କରାଯାଇଥିଲା। ତାଙ୍କ ପରିବାରକୁ ନିଆଁ, ପାଣି ଓ ଦୋକାନ ବଜାର ବନ୍ଦ କରାଯାଇଥିଲା। ତେଣୁ ଦୀର୍ଘ 4 ବର୍ଷ ହେଲା ଶଙ୍କର୍ଷଣଙ୍କ ପରିବାର ଗାଁରୁ ବାସନ୍ଦ ହୋଇ ଜୀବନଯାପନ କରୁଥିଲେ। ଗତକାଲି ସକାଳେ ଶଙ୍କର୍ଷଣଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ଶବକୁ କେହି ଗ୍ରାମବାସୀ ଛୁଇଁ ନଥିଲେ। ଖବର ପାଇ ଯୁବବାହିନୀ ସେଠାରେ ପହଞ୍ଚି ଶବକୁ ସତ୍କାର ପାଇଁ ନେଇଥିଲେ। କିନ୍ତୁ ତୁରନ୍ତ କାଠ ଓ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରିବା ଅସୁବିଧା ଥିବାରୁ ଗାଁଠାରୁ କିଛି ଦୂରରେ ଶବକୁ ପୋତି ଦେଇଥିଲେ। ଜମିବାଡ଼ି ବିବାଦରୁ ଜଘନ୍ୟ ହତ୍ୟା, ମାକୁ ହତ୍ୟା କରିଛି ପୁଅ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଦୁମୁକା ଗାଁରେ। ଗୁରୁବାର ଦିନ ଜମିବାଡ଼ି ବିବାଦକୁ ନେଇ ଗାଁର 63 ବର୍ଷୀୟ ତୁଳସୀ କାନ୍ଦିର ଝଗଡ଼ା ନିଜ ପୁଅ କମଳାକାନ୍ତଙ୍କ ସହିତ ହୋଇଥିଲା। ପାଟିତୁଣ୍ଡ ହେବା ପରେ ଉତ୍କ୍ଷିପ୍ତ ହୋଇ କମଳାକାନ୍ତ ଏକ ଚାପଡ଼ ଆଣି ମାକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଗୁରୁତର ଅବସ୍ଥାରେ ତୁଳସୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହିତ ପୁଅ କମଳାକାନ୍ତଙ୍କୁ ଗିରଫ କରିଛି।
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ନୂଆପଡ଼ା ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଦଳୀୟ ସ୍ଥିତି ସମୀକ୍ଷା ଓ ଆଗାମୀ ରଣନୀତି ପ୍ରସ୍ତୁତି। ଗତ 20 ତାରିଖରୁ ଆରମ୍ଭ ହୋଇ 25 ତାରିଖ ଯାଏଁ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ କର୍ମୀଙ୍କୁ ଦିଆଯାଉଛି ଦଳ ଜାଗରଣ ପରାମର୍ଶ। ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ାର 7 ନମ୍ବର ଜୋନ୍ ସମେତ 10ଟି ପଞ୍ଚାୟତ ବାସିନ୍ଦାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ତୃଣମୂଳ କର୍ମୀଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଚୁଟାକୁଡ଼ା ସାହିରୁ 5 ଡକାୟତ ଗିରଫ। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଘରୁ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଓ ଏକ ଘରର ନକ୍ସା ଜବତ ହୋଇଛି। ଗିରଫ ଡକାୟତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଏହି ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ସହଦେବଖୁଣ୍ଟା ଥାନାରେ ଏକାଧିକ ମାମଲା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦର 63ତମ ପ୍ରତିଷ୍ଠା ଦିବସ ବୋର୍ଡ ପରିସରରେ ପାଳିତ ହୋଇଛି। ମାଧ୍ୟମିକ ଶିକ୍ଷାର ପ୍ରସାର ଓ ପରୀକ୍ଷା ପରିଚାଳନା କ୍ଷେତ୍ରରେ ବୋର୍ଡର ଯଥେଷ୍ଟ ଅବଦାନ ରହିଛି। ଆଜିର ପ୍ରତିଷ୍ଠା ଦିବସକୁ ପ୍ରତିବର୍ଷ ପାଳନ କରି ଆସୁଛନ୍ତି ବୋର୍ଡର କର୍ମଚାରୀ ଓ ଅଧିକାରୀ। ଏହି ଅବସରରେ ଆଲୋଚନା ଚକ୍ର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସମ୍ମିଳନୀ କକ୍ଷରେ ମାର୍ଶାଘାଇ ତହସିଲ ପକ୍ଷରୁ ବ୍ଲକସ୍ତରୀୟ ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସାଧାରଣ ପ୍ରଶାସନ ଓ ସମସ୍ତ ବିଭାଗର କର୍ମକର୍ତ୍ତାଙ୍କ ସମେତ ମାର୍ଶାଘାଇ ତହସିଲଦାର, ମାର୍ଶାଘାଇ ବିଡିଓ, ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ତାରିଣୀ ମହାବିଦ୍ୟାଳୟ ପରିସରରେ ଗୀତା ପାଠ ସମ୍ପର୍କରେ ଆଲୋଚନା ଚକ୍ର। କଲେଜ ଅଧ୍ୟକ୍ଷ ରମେଶ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉଚ୍ଚଶିକ୍ଷା ସଂଯୋଜକ ଡକ୍ଟର ଦର୍ପନାରାୟଣ ଲେଙ୍କା, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଂସ୍କୃତ ବିଭାଗର ପ୍ରଫେସର ଡକ୍ଟର ପ୍ରତାପ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ତଥ୍ୟକୁ ନେଇ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ପରିସଂଖ୍ୟାନ ପୁସ୍ତିକା ପ୍ରକାଶିତ ହୋଇଛି। ଏହି ପୁସ୍ତିକାକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଲୋକାର୍ପିତ କରିଥିଲେ। ନିର୍ଦ୍ଧାରିତ ସରକାରୀ ମୂଲ୍ୟ 25 ଟଙ୍କାରେ ଏହି ପୁସ୍ତିକା ଜିଲ୍ଲାବାସୀ ପାଇବେ।